ନୁଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଓଡ଼ିଆ କ୍ଷୁଦ୍ର ଗଳ୍ପ ଓ ଓଡ଼ିଆ କୁଇଜ୍ର ପ୍ରତିଯୋଗିତା। ବ୍ରହ୍ମପୁର ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟରେ ନୁଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଓଡ଼ିଆ କ୍ଷୁଦ୍ର ଗଳ୍ପ ଓ ଓଡ଼ିଆ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। +2, +3 ଛାତ୍ରଛାତ୍ରୀମାନେ ଓଡ଼ିଆ କ୍ଷୁଦ୍ର ଗଳ୍ପ ପ୍ରତିଯୋଗିତା ଜଗନ୍ନାଥ ସଂସ୍କୃତି, ଓଡ଼ିଆ କୁଇଜ୍ ଜଗନ୍ନାଥ ସଂସ୍କୃତି ଏବଂ ଓଡ଼ିଆ ଉପରେ ଦେଇଥିଲେ। ବିଚାରକ ଭାବେ କରୁଣା ଶାନ୍ତି ମହାବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ରଶ୍ମିତା ମିଶ୍ର, ଆର୍ଜନ ଗୁରୁକୁଳ ମହାବିଦ୍ୟାଳୟର ମାନସ କୁମାର ନାୟକ, ପ୍ରାକ୍ତନ ଅଧ୍ୟାପକ ହିଞ୍ଜିଳିକାଟୁ ମହାବିଦ୍ୟାଳୟର ଡକ୍ଟର ଭାସ୍କର ଚନ୍ଦ୍ର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଡକ୍ଟର ବବିତା ପାତ୍ର, ଜଗନ୍ନାଥ ମହାପାତ୍ର, ଅକ୍ଷୟ ପ୍ରଧାନ, ଡକ୍ଟର ଗୋକୁଳାନନ୍ଦ ପାତ୍ର, ଡକ୍ଟର ସଙ୍ଗୀତା ମିଶ୍ର, ଅନିଲ ପାତ୍ର, ସୋନାଲି ବାରିକ, ରାଧା ମାଧବ ମହାପାତ୍ର, ଡକ୍ଟର ସୁଦର୍ଶନ ରୋହିତ, ଭାରତୀ ବାଳା ସାହୁ ପ୍ରମୁଖ ପରିଚାଳନା କରିଥିଲେ।
କରୁଣାଶାନ୍ତି ଆବାସିକ ମହାବିଦ୍ୟାଳୟର ପ୍ରିନ୍ସିପାଲ। ଆଜିକାର ଏଇ ଯେଉଁ ଆୟୋଜନ ବା ବର୍ତ୍ତମାନ ଯେଉଁମାନେ ଆୟୋଜନ ମୁଖ୍ୟମନ୍ତ୍ରୀ ମହୋଦୟ କରିଛନ୍ତି, ଯାହାକି ଆମର ଭାଷା ଓ ଜ୍ଞାନ ଉପରେ ଆଜିକାଲିର ଯେଉଁମାନେ ଛାତ୍ରଛାତ୍ରୀମାନେ ବହୁତ ପଛୁଆ ବା ଯାହା ବୁଝିନାହାନ୍ତି, ଏ ଯେଉଁ ଉତ୍ସବ ବା ଏ ଯେଉଁ ନୂଆ ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତାରେ ଯେଉଁ କ୍ଷୁଦ୍ର ଗଳ୍ପ ରଚନା ଅଛି, ଲୀଳାମୟ ଶ୍ରୀ ଜଗନ୍ନାଥ ବା ଜଗନ୍ନାଥ ସଂସ୍କୃତି ମାନେ କ'ଣ, ସେ ବିଷୟରେ ଯେଉଁ ପଛୁଆ ଥିଲେ, ଏତଦ୍ୱାରା ସେମାନେ ଯାହା ବି ହଉ ମନରେ କିଛି ଧାରଣା ଆସିବ ବା ଜଗନ୍ନାଥ ସଂସ୍କୃତି ଉପରେ କିଛି ଧାରଣା ଆସିବ। ଯାହା ମାନେ ମୁଁ ଦେଖୁଛି ପିଲାମାନେ ବହୁତ ଆଗ୍ରହ ସହକାରେ ଯୋଗ ଦେଉଛନ୍ତି, ଯାହାକି ଆଗାମୀ ଦିନ ପାଇଁ ଆମ ଭାଷା ଓ ସଂସ୍କୃତି ପାଇଁ ବହୁତ ଭଲ।
ଆଉ ଛାତ୍ରଛାତ୍ରୀମାନେ କ'ଣ କହିବେ? ଛାତ୍ରଛାତ୍ରୀମାନେ କ'ଣ କହିବେ?
ଛାତ୍ରଛାତ୍ରୀମାନେ ଯେଉଁ ଭାଗ ନେଇଛନ୍ତି, ତାଙ୍କ ପାଇଁ ଆପଣ କ'ଣ କହିବେ?
ସେମାନଙ୍କ ପାଇଁ ମୁଁ ବହୁତ ଉତ୍ସାହିତ ଅଛି। ସେମାନଙ୍କ ସହ ମାନେ ସହଭାଗିତା ହେଇ ମୁଁ ଆଜି ବହୁତ ନିଜକୁ ନିଜେ ଖୁସି ଅନୁଭବ।
ମୋ ନାମ ରାଧାମାଧବ ମହାପାତ୍ର, ଇଂରାଜୀ ବିଭାଗର ଅଧ୍ୟାପକ।
ଆଜି ବର୍ତ୍ତମାନ ଆପଣଙ୍କର କଲେଜରେ ପ୍ରୋଗ୍ରାମ ଚାଲିଛି, ତା ଉପରେ କିଛି କୁହନ୍ତୁ।
କଲେଜରେ ଆମର ବର୍ତ୍ତମାନ ଏବେ ନୂଆ ଓଡ଼ିଶା ତରଫରୁ ଗୋଟେ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି ଏବଂ ଆଜି ଆମର ଦୁଇ ଗୋଟି ପ୍ରତିଯୋଗିତା ହୋଇସାରିଛି। ଯେମିତିକି ପ୍ରଥମେ ଆମର ହେଇଛି କ୍ଷୁଦ୍ର ଗଳ୍ପ ରଚନା, ଆଉ ସେକେଣ୍ଡରେ ଆମର ହେଇଥିଲା କୁଇଜ୍ ପ୍ରତିଯୋଗିତା। ସେଥିରେ ବହୁତ ସଂଖ୍ୟକ ପିଲାମାନେ ଅଂଶଗ୍ରହଣ କରିଥିଲେ ଏବଂ ଏଥିରେ ମୁଁ ଆମର ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କର ଏପରି ଅଭିନବ ପରିକଳ୍ପନା ଯୋଗୁଁ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି, ଖୁସି ମଧ୍ୟ ଅଛନ୍ତି ଏବଂ ପିଲାମାନଙ୍କୁ ବହୁତ ପ୍ରେରଣା ମଧ୍ୟ ସେ ଦେଉଛନ୍ତି।
ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପଥଳିଆ ନ୍ୟୁଜ୍।